ଆଜିର ରେସିପି କାଞ୍ଜି। ଏହି କାଞ୍ଜି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଖୁଦ, 4ଟି ଟମାଟୋ, ମୂଳା 2ଟି, ଭେଣ୍ଡି, ଭଣ୍ଡା, ସାରୁ, ବାଇଗଣ, ଭୃସଙ୍ଗ ପତ୍ର, ଲୁଣ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ରସୁଣ ଛେଚା, ଲଙ୍କାଗୁଣ୍ଡ, ହେଙ୍ଗୁ, ସୋରିଷ ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମାଟି ହାଣ୍ଡିରେ ପାଣି ରଖିବା। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ପାଣି ଗରମ ହେଇଗଲାଣି। ଏବେ ଚାଉଳ ଖୁଦକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଖୁଦ ପକାଇ ନେବା। ଖୁଦକୁ ଫୁଟିବାକୁ ଦେବା ଭଲ ଭାବରେ। ଫୁଟିଗଲାଣି। ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ ଭଣ୍ଡା, ସାରୁ, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ରଖିବା। 5 ମିନିଟ୍ ହେଇଗଲାଣି। ବାଇଗଣକୁ ଏବେ ଦେଇଦେବା। ମୂଳା ପୁଣି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ଭେଣ୍ଡି, କଟା ହୋଇ ରଖିଥିବା ଟମାଟୋ ମିକ୍ସ କରିନେବା ଭଲ ଭାବରେ। ପୁଣି ଘୋଡ଼େଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଚେକ୍ କରିନେବା। ହୋଇଗଲାଣି। ଚାଲନ୍ତୁ ଏଇ କାଞ୍ଜିକୁ ଏବେ ବଘାରି ନେବା। ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର, ରସୁଣ ଛେଚା, ପଡ଼ିଥିବା ଟମାଟୋ ଗୁଡ଼ିକ ମୁଁ କାଢ଼ି ନେଇଛି, ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଟିକେ ଲଙ୍କାଗୁଣ୍ଡ, ହେଙ୍ଗୁ, ଛୁଙ୍କ ଆମର ରେଡ଼ି ହେଇଗଲାଣି। ଏବେ କାଞ୍ଜିରେ ଆମେ ଦେଇଦେବା ଏଇ ଛୁଙ୍କକୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର କାଞ୍ଜି। ଏଇଭଳି ଭାବରେ ଆପଣମାନେ ଘରେ କାଞ୍ଜି ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।